ସତ କହିବାକୁ ଗଲେ ମୁଁ ବିବାହ କରିବାକୁ ଚାହୁଁନାହିଁ। ସତ କହିବାକୁ ଗଲେ ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। ସତ କହିବାକୁ ଗଲେ ମୁଁ ତା ସହ କଥା ହେବାକୁ ହିଁ ଚାହେଁନି। ସତ କହିବାକୁ ଗଲେ ସେ ମୋର ବହୁତ ମନେ ପଡ଼ୁଛି। ସତ କହିବାକୁ ଗଲେ ତୁମେ ବହୁତ ଭଲ। ଏସବୁ ସେଣ୍ଟେନ୍ସରେ କମନ୍ ତ ଗୋଟେ ହିଁ ଆସୁଛି, ଆଉ ସେଇଟା ହେଉଛି ସତ କହିବାକୁ ଗଲେ। ଆଉ ଏହି ସତ କହିବାକୁ ଗଲେର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା, ତା ସହିତ ଏହାର ଷ୍ଟ୍ରକ୍ଚର ଯଦି ଆମେ ଜାଣିଯିବା କି ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହେଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଷ୍ଟ୍ରକ୍ଚର ଜାଣିବାକୁ ପଡ଼ିବ, ତା ସହିତ ଏହାର ଇଂଲିଶ ମିନିଂ ବି ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର ସହିତ ଏହାର ଇଂଲିଶ ମିନିଂ ବି ଜାଣିନେବା। ସତ କହିବାକୁ ଗଲେ, ସତ କହିବାକୁ ଗଲେ ପାଇଁ ଆମେ ୟୁଜ୍ କରୁଛେ to be honest. To be honest means ସତ କହିବାକୁ ଗଲେ, ଟୁ ବି ଅନେଷ୍ଟ। ତାହେଲେ ଷ୍ଟ୍ରକ୍ଚର ହେଉଛି ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ଟୁ ବି ଅନେଷ୍ଟ ୟୁଜ୍ କରିବା, ଦେନ୍ ଆମର ଯାହା ବି ସେଣ୍ଟେନ୍ସରେ ଥିବ ସେଇଟା ଆମେ ପୁଟ୍ କରିବା। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଏହି ଷ୍ଟ୍ରକ୍ଚରକୁ ବୁଝିବା ସହିତ ଯେତିକି ବି ସେଣ୍ଟେନ୍ସ ଅଛି ତାକୁ ବି ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ସତ କହିବାକୁ ଗଲେ ମୁଁ ମୋ ନୂଆ ଘରେ ବହୁତ ଖୁସି ଅଛି। To be honest, I am very happy in my new home. To be honest, I am very happy in my new home. To be honest ପରେ ଆମେ ସବୁବେଳେ କମା ୟୁଜ୍ କରିବା। ସତ କହିବାକୁ ଗଲେ ମୁଁ ମୋ ନୂଆ ଘରେ ବହୁତ ଖୁସି ଅଛି। ସତ କହିବାକୁ ଗଲେ ମୁଁ ତାହା ସହ କଥା ହେବାକୁ ହିଁ ଚାହେଁନି। To be honest, I don't even want to talk to him. To be honest, I don't even want to talk to him. ସତ କହିବାକୁ ଗଲେ ମୁଁ ତାହା ସହ କଥା ହେବାକୁ ହିଁ ଚାହେଁନି। ଟୁ ବି ଅନେଷ୍ଟ ପରେ ଆମେ କମା ୟୁଜ୍ କରିବା। ସତ କହିବାକୁ ଗଲେ ସେ ମୋର ବହୁତ ମନେ ପଡ଼ୁଛି। To be honest, I miss him a lot. To be honest, I miss him a lot. ସତ କହିବାକୁ ଗଲେ ମୋର ପିଜା ଖାଇବାକୁ ଇଚ୍ଛା ହେଉଛି। To be honest, I want to eat pizza. To be honest, I want to eat pizza. ସତ କହିବାକୁ ଗଲେ ମୁଁ ବିବାହ କରିବାକୁ ଚାହୁଁନାହିଁ। To be honest, I don't want to get married. To be honest, I don't want to get married. ସତ କହିବାକୁ ଗଲେ ମୁଁ ବିବାହ କରିବାକୁ ଚାହେଁ ନାହିଁ। To be honest, I don't want to get married. ସତ କହିବାକୁ ଗଲେ ମୁଁ ସୀମାକୁ ଭଲ ପାଏ। To be honest, I love Seema. To be honest, I love Seema. ସତ କହିବାକୁ ଗଲେ ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। To be honest, I don't want to be here. To be honest, I don't want to be here. ସତ କହିବାକୁ ଗଲେ ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। To be honest, I don't want to be here. And now it's your turn. ସତ କହିବାକୁ ଗଲେ ମୋତେ ସେଠାକୁ ଯିବାକୁ ଇଚ୍ଛା ହିଁ ନାହିଁ। ସତ କହିବାକୁ ଗଲେ ମୋତେ ସେଠାକୁ ଯିବାକୁ ଇଚ୍ଛା ହିଁ ନାହିଁ। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା।